ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ, ସୁରକ୍ଷିତରେ ଥାନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ଲିଷ୍ଟ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ଫେସ୍କୁ ଆପଣ କେମିତି ଇନଷ୍ଟାଣ୍ଟ ଗ୍ଲୋଇଂ କରିବେ ଗୋଟେ ଟମାଟୋ ସାହାଯ୍ୟରେ। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ ମୁହଁକୁ ଆପଣ କ'ଣ କରିବେ ନା ଭଲ ଭାବରେ ଧୋଇ ନେବେ, ଫେସ୍ ୱାଶ୍ ଲଗେଇକି ଧୋଇ ନେବେ, କୌଣସି ମେକଅପ୍ ରଖିବେନି। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆପଣଙ୍କର ଫେସ୍ରେ ପୁରା କ୍ଲିନଜର୍ ଭଳି କାମ କରିଥାଏ। ତ କଞ୍ଚା କ୍ଷୀରରେ ଆପଣଙ୍କ ମୁହଁକୁ ଭଲ ଭାବରେ ଆପଣ ପୋଛି ନେବେ। ପୋଛି ନେଇ ସାରିଲା ପରେ ବିଲକୁଲ ବି ଧୋଇବେନି, ଛାଡ଼ିଦେବେ କିଛି ସମୟ, ଆପଣଙ୍କର ମୁହଁ ଯେମିତି ସେ କଞ୍ଚା କ୍ଷୀରରେ ଭଲ ଭାବରେ ଭିଜିଯିବ। କଞ୍ଚା କ୍ଷୀର ଆପଣ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିଥାଏ, ମୁହଁକୁ ପୁରା ଗ୍ଲେଜ୍ କରିଥାଏ, ସ୍କିନ୍କୁ ପୁରା ମାନେ ଟାଇଟ୍ କରିଥାଏ, ବିଲକୁଲ ବି ଦାଗ ରଖିନଥାଏ, ସବୁ ଦାଗ ଦୂର କରିଦେଇଥାଏ। ତ କଞ୍ଚା କ୍ଷୀର ଆମ ଫେସ୍ ପାଇଁ ବହୁତ ଭଲ। ତ ଦେଖନ୍ତୁ, ଆପଣ ଏଇଭଳିଆ ଭାବରେ ପୋଛି ନେଇକି ବିଲକୁଲ ଆଉ ଧୋଇବେନି, ଆପଣ ଛାଡ଼ି ଦିଅନ୍ତୁ ଆପଣ ମୁହଁକୁ ଶୁଖିବା ପାଇଁ। ତ ପ୍ରଥମ ଷ୍ଟେପ୍ ଆମର କ୍ଲିନଜର୍ ସରିଲା। ମୁଁ ଏବେ ଆପଣଙ୍କୁ ଦେଖେଇବି ଦ୍ୱିତୀୟ ଷ୍ଟେପ୍। ତ ଦ୍ୱିତୀୟ ଷ୍ଟେପ୍କୁ ଯିବା। ଦ୍ୱିତୀୟ ଷ୍ଟେପ୍ରେ ଏଠି ମୁଁ ଗୋଟେ ଜାଗା ନେଇଯାଇଛି, ସେଠି ନେଇଯାଉଛି ମୁଁ ଚିନି। ଚିନି ଗୋଟେ ଏଠି ମୁଁ ଦରଦର କରିକି ମାନେ ଦରଦର କୁଟା କୁଟି ନେଇଛି। ଆପଣ ବେଶୀ ଚିକଣ ଭାବରେ କୁଟିବେନି, କାରଣ ଚିନିଟା ଆମର ସ୍କ୍ରବ୍ ଭଳି କାମ କରିବ। ସେଥିପାଇଁ ଆପଣ ତାକୁ ଟିକେ ଦରଦର କୁଟା କରିକି କୁଟି ନେବେ। ଚିନି ପରେ ଏଠି ମୁଁ ନେଇଯାଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମ ସ୍କିନ୍ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆମ ସ୍କିନ୍କୁ ପୁରା ଗ୍ଲୋଇଂ କରିବା ପାଇଁ ହେଲ୍ପ କରିଥାଏ। ଆପଣ ଜାଣିଥିବେ ପ୍ରତ୍ୟେକ ଜାଗାରେ ଆମର ହଳଦୀ ଗୁଣ୍ଡ ବ୍ୟବହାର ହୁଏ। ଝିଅମାନେ ବାହା ହେଇକି ଗଲା ପରେ ବି ଆମେ ମଙ୍ଗୁଳିଲା ବେଳେ ଆମେ ହଳଦୀ ଗୁଣ୍ଡ ପ୍ରଥମେ ବ୍ୟବହାର କରିଥାନ୍ତି। ହଳଦୀ ଗୁଣ୍ଡ ତାଙ୍କୁ ହଳଦୀ ବ୍ୟବହାର କରିକି ମାନେ ହଳଦୀ ତାଙ୍କୁ ଲଗେଇଥାନ୍ତି। ଆମେ ଗାଧୋଇଲା ଟାଇମ୍ରେ ବି ହଳଦୀ ଲଗାନ୍ତି। ତ ହଳଦୀରେ anti bacteria, anti fungals property ଥାଏ, ଯେଉଁଟାକି ଆମ ସ୍କିନ୍ର ସବୁ ପ୍ରକାର ଦାଗ ଦୂର କରିବ ଆଉ ସ୍କିନ୍କୁ ପୁରା ଗ୍ଲୋଇଂ କରିବାକୁ ହେଲ୍ପ କରିବ, ଆକ୍ନେ ଦୂର କରିବ, ବ୍ରଣ ଦୂର କରିବ, ସ୍କିନ୍କୁ ଟାଇଟ୍ କରିବ, ବ୍ରାଇଟ୍ କରିବ। ସେଥିପାଇଁ ହଳଦୀ ଗୁଣ୍ଡ ଗୋଟେ ବହୁତ ବଢ଼ିଆ ମାନେ ଔଷଧୀୟ ଜିନିଷ ଆମ ସ୍କିନ୍ ପାଇଁ, ଯେଉଁଟାକି ଆମକୁ ନିହାତି ଦରକାର ହଳଦୀ ଗୁଣ୍ଡ। ଦେଖନ୍ତୁ, ଏଠି ହଳଦୀ ଗୁଣ୍ଡ ନେଇସାରିଲା ପରେ ଏଠି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଲାଲ ଟମାଟୋ। ଟମାଟୋକୁ ଆମେ ଫାଳ କରିନେବା। ଏଠି ମୋତେ ପ୍ରଥମେ ଦରକାର ଅଛି ଗୋଟେ ଫାଳ ଟମାଟୋ। ଦେଖନ୍ତୁ, ଆପଣ ଏଇଭଳି ଭାବରେ ଗୋଟେ ଲାଲ ଟମାଟୋ ନେଇଯିବେ। ଟମାଟୋକୁ ଭଲ ଭାବରେ ଫାଳ କରିନେବେ। ଦେଖନ୍ତୁ ମୁଁ କେମିତି ଫାଳ କଲି, ଆପଣ ଠିକ୍ ସେମିତି ତାକୁ ଫାଳ କରିନିଅନ୍ତୁ। ଫାଳ କରିସାରିଲା ପରେ ଟମାଟୋରେ ଆମର ଭରପୁର ମିନେରାଲ ଆଉ ଭିଟାମିନ୍ ସି ଥାଏ, ଯେଉଁଟାକି ଆମର ଦାଗ ଦୂର କରେ ଆମ ସ୍କିନ୍ରୁ, ସ୍କିନ୍କୁ ପୁରା ଲାଇଟ୍ ଆଉ ବ୍ରାଇଟିଂ କରିଥାଏ ଟମାଟୋ। ତ ଟମାଟୋ ଗୋଟେ ବହୁତ ବଡ଼ ଜିନିଷ। ଦେଖନ୍ତୁ, ଦୁଇଟା ଯାକ ଜିନିଷକୁ ଚିନି ଆଉ ହଳଦୀ ଗୁଣ୍ଡକୁ ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ। ପ୍ରଥମଟା ଆପଣଙ୍କୁ ମୁଁ ଦେଖେଇଥିଲି କ୍ଷୀରଟା କ୍ଲିନଜର୍ ଭଳି କାମ କରେ, ଆଉ ଏଇଟା ହେଉଛି ଆମର ଗୋଟେ ସ୍କ୍ରବ୍। ଆପଣ ଏଇଭଳି ଭାବରେ ନେଇକି ଆପଣଙ୍କ ମୁହଁରେ ଭଲ ଭାବରେ ସେ ଟମାଟୋକୁ ଘଷନ୍ତୁ। ଘଷିଲେ କ'ଣ ହେବ ନା ଏଇଟା ଆପଣଙ୍କର ସ୍କ୍ରବ୍ ଭଳି କାମ କରିବ। ଦେଖନ୍ତୁ, ମାନେ ଗୋଟେ ଥର ୟୁଜ୍ କରିସାରିଲା ପରେ ଆପଣ ଫରକ ଜାଣିପାରିବେ, କେତେ ସୁନ୍ଦର ଭାବରେ ଆପଣଙ୍କର ମୁହଁ ଗ୍ଲେଜ୍ କରୁଛି। ଆପଣଙ୍କୁ ବିଲକୁଲ ଆଉ ପାର୍ଲର ଯିବାକୁ ପଡ଼ିବନି। ତ ଦେଖନ୍ତୁ, ଆମର ଏଇଟା ଦ୍ୱିତୀୟ ଷ୍ଟେପ୍ରେ ମୁଁ ଏଠି ଆପଣଙ୍କୁ ଦେଖାଉଛି ସ୍କ୍ରବ୍। ସ୍କ୍ରବ୍ରେ ଆପଣ ଯେଉଁ ଟମାଟୋକୁ ଏମିତି ଘଷୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ବାହାରୁଛି। ଇଏ ଆମ ଫେସ୍ ପାଇଁ ବହୁତ ବଢ଼ିଆ କାମ କରିବ। ତ ଦେଖନ୍ତୁ, ଏଠି ଘଷି ସାରିଲା ପରେ ଆକୁ 5 ମିନିଟ୍ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ଆପଣଙ୍କର ମୁହଁକୁ ଭଲ ଭାବରେ ଧୋଇ ନିଅନ୍ତୁ। ଦେଖନ୍ତୁ, ମୁଁ 5 ମିନିଟ୍ ଛାଡ଼ି ଦେଉଛି। 5 ମିନିଟ୍ ପରେ ମୁଁ ମୁହଁକୁ ଧୋଇ ନେବି। ଲଗେଇକି 10 ମିନିଟ୍ ରଖିଲା ପରେ ମୁଁ ମୋ ହାତକୁ ଧୋଇ ନେଇଛି। ଆପଣ ଏଇଭଳି ଭାବରେ ଆପଣଙ୍କର ମୁହଁକୁ ଧୋଇ ନିଅନ୍ତୁ। ଦ୍ୱିତୀୟ ଷ୍ଟେପ୍ ଗଲା। ଏବେ ଯିବା ତୃତୀୟ ଷ୍ଟେପ୍କୁ, ମାସ୍କ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ସେଇ ଜାଗାଟା ନେଇଯାଉଛି। ସେଥିରେ ଆମେ ନେଇଯିବା ଟମାଟୋ ରସ। ଟମାଟୋକୁ ଆପଣ ଏମିତି ଚିପୁଡ଼ିକି ତା ରସ କାଢ଼ିପାରିବେ, ନହେଲେ ଆପଣ ତାକୁ ଗ୍ରେଟର ସାହାଯ୍ୟରେ ବି କୋରିକି କାଢ଼ିପାରିବେ। ଦେଖନ୍ତୁ, ଆମକୁ ରସ ଦରକାର ଅଛି, ଟମାଟର ରସ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚରୁ 2 ଚାମଚ ନେଇଯାଉଛି ଟମାଟର ରସ। ମଞ୍ଜି ଯାକ ଆପଣ ଲଗାଇଲା ବେଳେ ଆପଣଙ୍କ ସେ ଆସ୍ତେ ଆସ୍ତେ ମାନେ ଲଗାଇଲା ଟାଇମ୍ରେ ଝଡ଼ିକି ପଡ଼ିଯିବ, ତ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଅସୁବିଧା ହୁଏ ତାହେଲେ ଆପଣ ଷ୍ଟ୍ରେନର୍ ସାହାଯ୍ୟରେ ମଞ୍ଜିଟାକୁ ବି ଛାଣି ପାରିବେ। ତ ଦେଖନ୍ତୁ, ଏଠି ମୁଁ ଟମାଟୋ ରସକୁ ଭଲ ଭାବରେ କାଢ଼ି ନେଇଛି। ତାପରେ ନେଇଯାଆନ୍ତୁ ଅଟା। ଏଠି ମୁଁ ନେଇଯାଉଛି ଗୋଟେ ଚାମଚରେ ବଡ଼ ଚାମଚ ଭର୍ତ୍ତି ଅଟା। ତ ଏଠି ଯେଉଁ ମୁଁ ଅଟା ନେଲି, ଅଟା ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ମାନେ ଲାଭଦାୟକ ଗୋଟେ, ମାନେ ଆମ ସ୍କିନ୍କୁ ପୁରା ଟାଇଟ୍ କରିବ ଆଉ ଗ୍ଲେଜ୍ କରିବା ପାଇଁ ସାହାଯ୍ୟ କରିବ ଅଟା। ତ ଦେଖନ୍ତୁ, ଏଠି ମୁଁ ଟମାଟୋ ରସ ଆଉ ଅଟାକୁ ମିଶାଇ ନେଇଛି। ଏବେ ଆଉ ଗୋଟେ ଜିନିଷ ଆଡ଼୍ କରିନେବା। ଏବେ ନେଇଯିବା କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆପଣ ଜାଣିଛନ୍ତି ଆପଣଙ୍କ ସ୍କିନ୍ ପାଇଁ କେତେ ଲାଭଦାୟକ। ତ କଞ୍ଚା କ୍ଷୀର ନେଇସାରିଲା ପରେ ଆପଣ ତାକୁ ହାତରେ ଭଲ ଭାବରେ ମିଶାଇ ନିଅନ୍ତୁ ତିନିଟା ଯାକ ଜିନିଷ।
ଅଟା ଆଉ ଟମାଟୋ ରସ, କଞ୍ଚା କ୍ଷୀର। ଏଠି ବିଲକୁଲ ଆପଣ ପାଣି ଆଡ଼୍ କରନ୍ତୁନି। ଭଲ ଭାବରେ ମିଶାଇ ସାରିଲା ପରେ ଆପଣଙ୍କ ମୁହଁରେ ୟାକୁ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ଟିକେ ମାନେ ମସାଜ କରିନେବେ। ମସାଜ କରିବା ଦ୍ୱାରା ଆପଣଙ୍କ ବ୍ଲଡ଼ ସାର୍କୁଲେସନଟା ଠିକ୍ ହେବ, ମାନେ ଭଲ କାମ କରିବ, ମାନେ ଫେସ୍ର, ମାନେ ମୁହଁର ମୂଳକୁ ଭଲସେ ପଶିବ। ତ ଦେଖନ୍ତୁ, ଏଠି ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏବେ ମିଶାଇ ସାରିଲା ପରେ ଆପଣଙ୍କ ମୁହଁରେ ୟାକୁ ଆପଣ ଭଲ ଭାବରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ପୁରା 5ରୁ 10 ମିନିଟ୍ ଆପଣଙ୍କ ମୁହଁକୁ ଭଲ ଭାବରେ ମସାଜ କରିନିଅନ୍ତୁ। ମସାଜ କରିସାରିଲା ପରେ 10 ମିନିଟ୍ ପରେ ଆପଣଙ୍କର ମୁହଁକୁ ଧୋଇ ନିଅନ୍ତୁ। ତ ଏବେ ମୁଁ ଲଗେଇକି ଭଲ ଭାବରେ ମସାଜ କରିନେଇଛି। ଏବେ ମୁଁ 10 ମିନିଟ୍ ଛାଡ଼ି ଦେଉଛି। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଧୋଇକି ଦେଖେଇ ନେବି। ଆପଣ ଠିକ୍ ଏଇଭଳି ଭାବରେ ଆପଣ ମୁହଁରେ ଲଗେଇ ନେବେ। ଲଗେଇ ସାରିଲା ପରେ ତାକୁ 10 ମିନିଟ୍ ପରେ ଧୋଇ ଦିଅନ୍ତୁ। ତ ଏବେ ଦେଖନ୍ତୁ, ମୁଁ 10 ମିନିଟ୍ ରଖିଲା ପରେ ମୋ ହାତକୁ ଧୋଇ ନେଇଛି। ଆପଣ ଏଇଭଳି ଭାବରେ ଲଗେଇ ଯଦି ଆପଣଙ୍କର ମୁହଁକୁ ଧୋଇ ନେବେ, ତାହେଲେ ଆପଣ ବିଲକୁଲ ଆଉ ପାର୍ଲର ଯିବାକୁ ପଡ଼ିବନି। ଆପଣଙ୍କର ଫେସ୍ ବହୁତ ଗ୍ଲୋଇଂ କରିବ। ତ ଖରାକୁ ବାହାରିଲେ ବି ଯଦି କଳା ପଡ଼ିଯାଉଥାଏ, ଆପଣଙ୍କର ଫେସ୍ ବିଲକୁଲ ବି ଆଉ କଳା ପଡ଼ିବନି, କୌଣସି ଦାଗ ରହିବନି, ବହୁତ ଜଲ୍ଦି ଆପଣଙ୍କର ଫେସ୍ ଗ୍ଲେଜ୍ କରିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ୟାମିଲି ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।